ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଚାଟିପାଲି ପଞ୍ଚାୟତର ଭୁନ୍ଦବାହାଲ ଗ୍ରାମରେ ଥିବା ଏକ ନିଘଞ୍ଚ ଜଙ୍ଗଲ ଉପରେ ଡଙ୍ଗରବାବା ଯାତ୍ରା ଆରମ୍ଭ ହୋଇ ସମାପନ ମଧ୍ୟ ହୋଇସାରିଛି। ଅନେକ ଗୁଡ଼ିଏ ଗାଁ ମିଳିମିଶି ଯାତ୍ରାକୁ ଆଗେଇ ନେଇଛନ୍ତି। ସେହି ଗ୍ରାମଗୁଡ଼ିକ ହେଲା ଭୁନ୍ଦୁବାହାଲ, ଚାଟିପାଲି, ଜଡ଼ାକଞ୍ଚା, ପତ୍ରାପାଲି, ମୋଡ଼ାପଲ୍ଲୀ, କେରମେଲି, ଅଇରାପାଲି। ଏହି ଦିନିକିଆ ଯାତ୍ରା ସମୟରେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ଯାତ୍ରା ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଜନସାଧାରଣଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ହୋଇଥିଲା। ଚିତ୍ତାକର୍ଷକ ଏବଂ ମନୋରଞ୍ଜନ ପାଇଁ ମେଣ୍ଢା ଲଢ଼େଇ, କୁକୁଡ଼ା ଲଢ଼େଇ, ଘୁଡ଼ୁକା ନାଚ, ପାରାୟଣ, ବୈଠକୀ କୀର୍ତ୍ତନୀୟ ପ୍ରମୁଖ କାର୍ଯ୍ୟକ୍ରମମାନ ଦେଖିବାକୁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖାଦେଇଥିଲା। ଏହି ଯାତ୍ରା କମିଟିରେ ମଗଶିରା ବରିହା ସଭାପତି, ସଦାନନ୍ଦ ଡନସନା ସମ୍ପାଦକ, ଯଶବନ୍ତ ସାହୁ କୋଷାଧ୍ୟକ୍ଷ ଥିବାବେଳେ ରୁକ୍ମଣ ସାହୁ, ଲଳିତ ମଲ୍ଲିକ ଓ ହରେକୃଷ୍ଣ ଡଣସନା ଡଙ୍ଗର ଯାତ୍ରାରେ ପ୍ରମୁଖ ଭୂମିକା ନିଭାଇଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସାର୍, ମୁଇଁ ବନ୍ଧୁ ବାହାରର କେସିୟର ଅଛେ ଗ୍ରାମ କମିଟିର ସାର୍।
ଆଜି ଯାତ୍ରା ଉପଲକ୍ଷେ କାଣା କହିବେ ସାର୍?
ଯାତ୍ରା ଉପଲକ୍ଷେ ବହୁତ ପ୍ରୋଗ୍ରାମ ହେଇଛେ, ଯେନ୍ଟାକି ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ, ଯେନ୍ଟାକି ଗର୍ରା ପ୍ରତିଯୋଗିତା, କୁକୁଡ଼ା ପ୍ରତିଯୋଗିତା, ତାପରେ ବହୁତ ଚିର ଚିରଗୁଣ୍ଡର ପ୍ରତିଯୋଗିତା ରଖିଛୁ। ତାର ସାଙ୍ଗେ ଆମେ ରଖିଛୁ ଆମର କୀର୍ତ୍ତନ ଦୁଇ ପାର୍ଟି ରଖିଛୁ, ଯେନ୍ଟାକି ଏହା ମୂଳ ହଉଛେ ବହୁତ ଭଲ କରୁଛନ୍। ତାର ସାଙ୍ଗେ ଆମେ ରଖିଛୁ କାର୍ଟୁନ୍ ରଖିଛୁ, ଷ୍ଟାଚ୍ୟୁ ରଖିଛୁ, ତାର ସାଙ୍ଗେ ଅଛି ଆମର ସାଙ୍ଗେ ଘୁଡ଼କା ନାଚ ଅଛି, ବହୁତ ପ୍ରୋଗ୍ରାମ ଅଛି, ଯେନ୍ଟାକି ବହୁତ ଲୋକ ମନୋରଞ୍ଜନ କରୁଛନ୍ ସାର୍। ଆଉ ଏଇଟା କେଭୁ କେଭୁ ମୂଳ ହଉଛି ଆମେ ବି ଶୁଣିବା, ଆମର ପୂର୍ବପୁରୁଷ ବହୁତ ଦିନ କରିସାରିଛନ୍। ଆଉ ଏଇ ଜିନିଷଟା ଆମେ ବଜାୟ ରଖୁଛୁ। ଆଉ ଆମର ଗାଁ ତରଫରୁ ବହୁତ ଜିନିଷ କରବାର୍ ଲାଗି ଚେଷ୍ଟା କରୁଛୁ, ତଥାପି ଆମକୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଲେ ବହୁତ ଆଉ ଟିକେ ଆଗକେ ଯାତୁ, କେନ୍ଟାକି ଆମକୁ କୁଠା କୁଠି କମ୍, ବହୁତ କମ୍ ଅଛେ। ତାପରେ କିଛି ଆମର ଲାଗି କିଛି ପାର୍କ ଫାର୍କ ଦରକାର, କିଛି ନଳକୁଆଁ ଇନ ପ୍ରଥମ କଥା ହେଲା ପାଣିର ଦରକାର, ପାଣି ସେଟା ନାନ ସାର୍। ତାପରେ ଆମକୁ ବହୁତ ଦେଖୁନ୍, ଆପଣ ଦେଖୁଥିବେ ଯେତେ ବି ଆସିଛନ୍ ନ୍ୟୁଜ୍ ଚ୍ୟାନେଲ୍ ବାଲେ ଦେଖୁଥିବେ, ଆପଣଙ୍କ ନ୍ୟୁଜ୍ ଫୋକସ୍ ନ୍ୟୁଜ୍ ବାଲେ ଦେଖୁଛନ୍ କେତେ କେତେ ତାମାନେ ଲୋକଙ୍କ ସମାଗମ ହେଇଛେ, ଯେନ୍ଟାକି ଆମେ ମନୋରଞ୍ଜନ ବଲବାର ଜିନିଷଟେ ବହୁତ ଜିନିଷ ଅଛି, କିନ୍ତୁ ଆମକୁ ସବୁ କିଛି ପାଣିର ଅଭାବ ହଉଛି ସାର୍। ପାଣି ଦରକାର, ତାର ସାଙ୍ଗେ କିଛି କୁଠା ଦରକାର। ଯଦି ବର୍ଷା ହେଇଗଲା ଇନ୍ଦ୍ର ପୂଜାରେ, ଆମର ଏଇଟା ଆକ୍ଚୁଆଲି ଇନ୍ଦ୍ର ପୂଜା, ଇନ୍ଦ୍ର ପୂଜାରେ ଯଦି ବର୍ଷା ହେଇଗଲା ବୋଲେ ଆମେ କିଛି ତାମାନେ ଲୋକମାନେ କିଛି ଆମର ସାଙ୍ଗେ ପାଖେ କିଛି ନାଇଁନ, ବହୁତ ଲୋକ ଅସୁବିଧା ହେବେ। ସେତେବେଳେ ଆମେ ସରକାର ତରଫରୁ କିଛି କହୁଛୁ କି ଆମକୁ ଯେନ୍ ଫଣ୍ଡରୁ ଜାଣାରେ ବି ହଉ ଆମକୁ ଟିକେ ସାହାଯ୍ୟ ଟିକେ ଦରକାର, କୁଠା ବାଡ଼ି ଦରକାର, ତା ପାଣିର ଦରକାର ଟିକେ ସାର୍।
କୃଷକ ସଂଗଠନ ଝାରସୁଗୁଡ଼ା ବ୍ଲକର ଉପସଭାପତି। ଆଉ ଏଇ ଯେନ୍ ଡୁମୁରି ଯାତ୍ରାଟା ହଉଛେ, ଇଏ ଆମର ଅଞ୍ଚଳର ପ୍ରସିଦ୍ଧ ଯାତ୍ରା, ବହୁତ ଦିନ ଲାଗି ରହିଛେ। ଆଉ ଏଇ ଡୁମୁରି ଯାତ୍ରାରେ ବର୍ଷା ଯଦି ହେଲେ ଆମର ଅଞ୍ଚଳରେ ସେ ବର୍ଷ ମରୁଡ଼ି ବୋଲି ଘୋଷଣା କରାଯାଏସି। ଆଗାମୀ ଦିନ ଲାଗି ଯେ ଜଙ୍ଗଲ ପରିବେଶ ସୁନ୍ଦରତା ଅଛେ, ଇ ଯାତ୍ରାକେ ରେଜିଷ୍ଟ୍ରେସନ କରିକରି ଇନ ବହୁତ ପାର୍କଟେ ବନେଇକରି ଉଦ୍ୟାନ କରିକି କରିପାରବାର କଥା। ତାଇ ଲାଗି ପାଣି ବ୍ୟବସ୍ଥା ଦରକାର ଅଛି, ଇଲେକ୍ଟ୍ରିର ଦରକାର ଅଛି। ଏଥିର୍ଲାଗି ପ୍ରଶାସନମାନଙ୍କୁ ଜଣାଯାଉଛେ, ଆଉ ପ୍ରଶାସନ ବି ଧ୍ୟାନ ଦେବାର ଦରକାର ଅଛେ। ଆମର ଅଞ୍ଚଳର ଆଖପାଖ ଯେତ୍କି 10-20 ଗାଁର ଗୋଟେ ବଡ଼ ଇତିହାସର ଯାତ୍ରା ଏ। ତାଇଲାଗି ବହୁତ ଏଇ ଜାଗାରେ ମା ଝିଅ ଭଉଣୀମାନେ ଆସୁଛନ୍। କିନ୍ତୁ ଯେତେବେଳେ ଭାଇଚାରାର ଯେନ୍ ଅଛେ, ଯେ ଝିଅମାନେ ଯେନ୍ ବାହା ଦଉଛନ୍, ବାହାରକେ ଯାଉଛନ୍, ଆସିକରି ଭେଟ କରି କଥାବାର୍ତ୍ତା ହେଇପାରୁଛନ୍। ତେଣୁ ବହୁତ ଆମର ଅଞ୍ଚଳ ଲାଗି ବଡ଼ ଗୋଟେ ଯାତ୍ରାଟେ। ଏଥିଲାଗି ରେଜିଷ୍ଟ୍ରେସନ କରିକିରି ଆଗକେ ପ୍ରଶାସନକେ ଦାବି କରାଯାଉଛେ, ରେଜିଷ୍ଟ୍ରେସନ କଲେ ଭଲ ସୁବିଧା ହେଇପାରବା। ଏବଂ ଇଲେକ୍ଟ୍ରିକ୍ ବାଲାକୁ ବି ଚିଠିଟା କରାହେଇଥିଲା, ଇଲେକ୍ଟ୍ରିଫିକେସନର ଦରକାର ଅଛି, ପାଣିର ବ୍ୟବସ୍ଥା ଦରକାର ଅଛି।
ଆପଣଙ୍କ ନାଁ ଟିକେ କହିବେ।
ମୋର୍ ନାଁ ସାବିତ୍ରୀ ରନ୍ଥନା।
ଯାତ୍ରା ବାବଦରେ କାଣା କହିବେ?
କେତେ ଦିନ ହେଲାନ ଯେ ତ ମୁଇଁ ନି ଜାନବାର୍ ତାଲ୍। ହେଲେ ମୋର୍ ବିହା ହେବାର 30 ବରଷ ହେଲାନ। 30 ବରଷ ତକ୍ ମୁଇଁ ଦେଖି ଆସୁଛେ ଯେ ଇନ ଯାତ୍ରା ଡୁମରି ବହୁତ ଆଡ଼ମ୍ବରେ ହେସି। ହେଲେ ଆମେ କିନି ସବୁଦିନ ଭାଗବତ ପାର୍ଟି ବି ଅଛୁ ଯେ ସବୁଦିନ ଆମେ ଭାଗବତ କରସୁଁ। ଆମର୍ ଗାଁ ବୃନ୍ଦାବନ ବରିହା ଆଉ ଆମର ପୂଜାରାନ ଭିଲ୍ ମହିମା ମଲ୍ଲିକ ଆର୍ ଆମେ ଏଇଟା ସବେ ଏନ୍ତା କରି ପୂଜା ପାଠ କରସୁଁ ଡେଲି। ଆଉ ମାସକ ଥରେ ଲେଖା ଇନକେ ହୋମ ପୁଡ଼େଇ ଆସୁ, ଘି ପୁଡ଼ାସୁ ଆଉ ସତ୍ସଙ୍ଗ ପ୍ରବଚନ ଯାହା ହେସି ଆମେ ଆମର ଦ୍ୱାରା ଆମେ କରସୁଁ। ଆଉ ବଛରକ ଯେନ୍ ଥରେ ହେସି ଶ୍ରାବଣ ମାସର ଦଶମୀ ଦିନେ ଅନ୍ଧାର ପକ୍ଷେ ଯେନ୍ଟା ହେସି, ସେଟା ଆମେ ବହୁତ ଆଡ଼ମ୍ବରରେ ହେସି। ଯାତ୍ରା ପରବ ନାଚ ଡଣ୍ କେତେ ଅନେକ ପ୍ରକାର କରସନ୍, ଗାଁ ବାଲେ ବି କରସନ୍, ବହୁତ କିଛି କରସୁଁ। ଆର୍ ଆମେ ଏନ୍ତା କରି କରି କରସୁଁ। ହେବାଟା ବହୁତ ଆଗରୁ କେତେ ବର୍ଷ ହେଲାନ ଯେ ଆମେ ନି ଜାନୁ ସେଟା ମୋର।
ଆମର୍ ଭିତରେ ଖାଲି ଆମେ ଜାନିଛୁ, ଯେନ୍ ବିହା ହେବା 30 ବରଷ ଭିତରେ ଆମେ ଏଇଟା ସବୁ ଦେଖି ଆସୁଛୁ ଯେ ଏନ୍ତା ଏନ୍ତା କରୁଛୁ। ତେରୁ ଏତ୍କିରି ନାଇଁ ହଉଥି, ଆଘ କମ୍ କମ୍ ଆକାରରେ ହଉଥିଲା ବେଲେ ଆମେ ଯେନ୍ ଏଇଟା ବାହାରିଲୁ ଭାଗବତ ପାର୍ଟି ବାଲେ ବେଲେ ଆମେ ଏଇଟା ଭଲ୍ ଆକାରରେ କର୍ମା, ଏନ୍ତା କର୍ମା ବୋଲିକରି ଆମେ ସବୁ ଏଇଟା କୁହାକୁହି କଲୁ କି ଏଇଟା କରୁଛୁ।
ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।